ଅନ୍ତର୍ଜାତୀୟ କ୍ରିକେଟରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ରେକ୍ ନେଲେ ବେନ୍ ଷ୍ଟୋକ୍ସ। ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଅନ୍ତର୍ଜାତୀୟ କ୍ରିକେଟରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିରତି ନେଇଛନ୍ତି। ଏହାସହ ବେନ୍ ଷ୍ଟୋକ୍ସ ଭାରତ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରୁ ବାହାରି ଯାଇଛନ୍ତି। ନିଜର ମାନସିକ ସ୍ଥିତିର ବିକାଶ ଯୋଗୁଁ ସେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ବ୍ରେକ୍ ନେଇଛନ୍ତି। ତେବେ ମାନସିକ ଅଶାନ୍ତିର କାରଣ ଜଣାପଡ଼ିନାହିଁ। ତାଙ୍କର ଏହି ନିଷ୍ପତ୍ତିକୁ ଇଂଲଣ୍ଡ କ୍ରିକେଟ ବୋର୍ଡ ସମର୍ଥନ ଜଣାଇବ ବୋଲି ସେ କହିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ସୁତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଅନ୍ତର୍ଜାତୀୟ କ୍ରିକେଟରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବେନ୍ ଷ୍ଟୋକ୍ସ ବ୍ରେକ୍ ନେଇଛନ୍ତି ଏବଂ ମାନସିକ ସ୍ଥିତି ତାଙ୍କର ଠିକ୍ ନଥିବାରୁ ସେ ବ୍ରେକ୍ ନେଇଛନ୍ତି ବୋଲି କହିଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନ୍ୟାଚୁରାଲି ଏଇଟା ଟିକେ ଗୋଟେ ମାନେ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଜଣେ ଏତେ ଫର୍ମରେ ଥାଇକି ଜଣେ ପ୍ଲେୟାର ହଠାତ୍ ତାଙ୍କ ଆନ୍ତର୍ଜାତିକ କ୍ରିକେଟ କ୍ୟାରିୟରରୁ ଗୋଟେ ବ୍ରେକ୍ ନଉଛନ୍ତି, that two ଗୋଟେ ଅନସର୍ଟେନ ଟାଇମ ପାଇଁ ଯେତେବେଳେ କହୁଛନ୍ତି। ନ୍ୟାଚୁରାଲି ତାଙ୍କର କିଛି ପର୍ସନାଲ ମାନେ ତାଙ୍କ ଲାଇଫରେ କିଛି ଦରକାର ଥିବ ଗୋଟେ ବ୍ରେକ୍, ଯୋଉଟା କି ନିହାତି ଭାବେ ସିଏ ଏଇ ଖେଳରୁ ବିରତି ନେଲେ ସେ ଭିତରେ କିଛିଟା ଜିନିଷ ସିଏ ସମାଧାନ କରିପାରନ୍ତି। ଏବଂ ସବୁଠୁ ବଡ କଥା ହଉଛି, ସେ ବେନ୍ ଷ୍ଟୋକର ଆପଣ ଯଦି ଲାଇଫଷ୍ଟାଇଲ ଦେଖିବେ, ବହୁତ ଅପ୍ସ ଆଣ୍ଡ ଡାଉନ୍ସରେ ଆସିଛନ୍ତି ଏବଂ ବହୁତ ସଂଘର୍ଷପୂର୍ଣ୍ଣ ଲାଇଫଷ୍ଟାଇଲ ତାଙ୍କର ଅଛି। ଏବଂ ଯେତେବେଳେ ବି ଖେଳିବାକୁ ଆସିଥିଲେ କିମ୍ବା ଯେତେବେଳେ କ୍ରିକେଟରେ ବି ତାଙ୍କର କଣ୍ଟ୍ରିବ୍ୟୁସନ ଯୋଉଟା ମାନେ ଗୋଟେ ବହୁତ ବଡ ଅଲରାଉଣ୍ଡର ହିସାବରେ ଆମେ ତାଙ୍କୁ ପରିଗଣିତ କରିପାରିବା, କାହିଁକି ନା ଯୋଉ ଭଳିଆ ୱାର୍ଲଡ କପ୍ ଜିତେଇଥିଲେ ଇଂଲଣ୍ଡକୁ ଏବଂ ଯୋଉ ଭଳିଆ ତାଙ୍କର ପରଫର୍ମାନ୍ସ, ସବୁ ଜିନିଷରେ ତାଙ୍କର ଗୋଟେ ଇନଭଲଭମେଣ୍ଟ ବହୁତ ହାଇ ଇଏରେ ଥାଏ ନୋଟରେ।
ନିଶ୍ଚିତ ରୂପେ ସେ ତ ଶତପଥୀ, କିନ୍ତୁ କ'ଣ କହିବେ, ପ୍ରକୃତରେ କୁହାଯାଏ ଯେ ଯେତେବେଳେ ଜଣେ ପ୍ଲେୟାର ଯେତେବେଳେ ଗ୍ରାଉଣ୍ଡକୁ ଆସୁଛି, ସେ ଫିଜିକାଲି ମେଣ୍ଟାଲି ଫିଟ୍ ହେବା ଦରକାର ବା ଫିଟ୍ ରହିଥିବା ଦରକାର। ଯଦି ଜଣେ ମେଣ୍ଟାଲି ଡିଷ୍ଟର୍ବ ରହୁଛି, ତାହେଲେ ସେ ଏଭଳି ବ୍ରେକ୍ ନେଇଯିବା ଉଚିତ କି? ଜଣେ ଖେଳାଳି ହିସାବରେ ଆପଣଙ୍କର ମତ କ'ଣ ରହିବ?
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ ମାନେ ଭଲ ଡିସିସନ ମୁଁ କହିବି, ଯଦି ସେ ନିଜେ ମାନେ କମ୍ପ୍ଲିଟଲି ଫିଟ୍ ମନେ କରୁନଥିବେ ମେଣ୍ଟାଲି କିମ୍ବା ଫିଜିକାଲି। ମୋର ମାନେ ବେଶୀ ତ ଦରକାର ମେଣ୍ଟାଲି ଫିଟ୍ ରହିବା ଦରକାର ଏବଂ ମେଣ୍ଟାଲି ଯଦି ସେ କମ୍ଫର୍ଟେବଲ ନଥିବେ, ତାଙ୍କର କିଛିଟା ମାନେ ଇଏରେ ଥିବ ପ୍ରୋବ୍ଲେମ, ପର୍ସନାଲ ଇଏ ଥିବ ଇସ୍ୟୁଜ, ତାହେଲେ ତାକୁ ଓଭରକମ୍ କରିବାକୁ ହେଲେ ନିଶ୍ଚିତ ଭାବେ କିଛିଟା ବ୍ରେକ୍ ନେଲେ ହୁଏତ ସେଇ ଟାଇମଟାରେ ସେ ଓଭରକମ୍ କରିଯାଇପାରିବେ। ଏବଂ ପ୍ଲେୟାର ମାନଙ୍କ ପାଇଁ ମେଣ୍ଟାଲ ଟଫନେସ୍ ଟା ବହୁତ ଜରୁରୀ। ଫିଜିକାଲ ଯୋଉ ଫିଟନେସ୍ ସାଙ୍ଗରେ ମେଣ୍ଟାଲ ଟଫନେସ୍ ଟା ବହୁତ ଜରୁରୀ। ସେଥିଲାଗି ସେ ନିଜେ ଆନାଲାଇଜ କରିଥିବେ କିମ୍ବା ଅନୁଭବ ବି କରିଥିବେ ଯେ ମତେ ଏଇ ସମୟରେ କିଛି ସମୟ ଗୋଟେ ମାନେ ପୁରା ଆଇସୋଲେଟ ହବାକୁ ପଡିବ ଏବଂ କ୍ରିକେଟରୁ ଦୂରେଇକି ରହିବାକୁ ପଡିବ, ତାହେଲେ ଏଗେନ୍ ମୁଁ ଭଲରେ କମ୍ ବ୍ୟାକ୍ କରିପାରିବି। ତ ସେଇଭଳିଆ ଭାବିକି କିଛି ସେ ତାଙ୍କ ନିଜର ନିଷ୍ପତ୍ତି ନେଇଥାଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ସହିତ ଶତପଥୀ, ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଯେମିତି ଆପଣ କହୁଛନ୍ତି, ଯଦି ଜଣେ ଖେଳାଳି ମେଣ୍ଟାଲି ଫିଟ୍ ନାହିଁ, ତାହେଲେ ତାଙ୍କୁ ଏଭଳି ଭାବରେ ବ୍ରେକ୍ ନେବାର ଅଧିକାର ରହିଛି, କାରଣ ସେ ଯଦି ବ୍ରେକ୍ ନେବେ ତାହେଲେ ସେ ମେଣ୍ଟାଲି ଠିକ୍ ହେଇପାରିବେ ଏବଂ ଆଗକୁ ଭଲ ବା ବେଶୀ ଭଲ ପରଫର୍ମ କରିପାରିବେ ଏବଂ ଏଥିପାଇଁ ସମସ୍ତଙ୍କର ସମର୍ଥନ ମଧ୍ୟ ତାଙ୍କୁ ଆବଶ୍ୟକ।